ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ବିବାହ ପାଇଁ ଝିଅ ଦେଖିବାକୁ ଯାଉଛନ୍ତି ତ ଏହି ପ୍ରଶ୍ନ ନିଶ୍ଚିତ ରୂପେ ପଚାରନ୍ତୁ। ସବୁ ଲୋକେ ଇଚ୍ଛା କରିଥାନ୍ତି କି ବିବାହ ହେଉ କିମ୍ବା ଅନ୍ୟ କିଛି କାମ, ତାଙ୍କୁ ଗୋଟେ ଭଲ ଝିଅ ମିଳୁ। କିନ୍ତୁ ସବୁ ଲୋକଙ୍କର ଏହି ଆଶା ପୂରଣ ହୋଇପାରିନଥାଏ। ଅଧିକାଂଶ ଲୋକେ ଚିନ୍ତାଶୀଳ ହେଇଥିବାରୁ ସେମାନେ ଯାହା ନିଜ ବୈବାହିକ ଜୀବନକୁ ଆଗକୁ ନେଇଥାନ୍ତି ଏବଂ ଦେଖିବାକୁ ଗଲେ ପ୍ରାୟ ସବୁ ଲୋକ ଏକ ସଫଳ ଜୀବନର କାମନା କରିଥାନ୍ତି। କିନ୍ତୁ ଅନେକ ସମୟରେ ପରିସ୍ଥିତି ବିପରୀତ ହୋଇଥାଏ। ସେତେବେଳେ ଯାଇ ଆମେ ଜାଣିଥାଉ କି ଆମେ ଆମ ଜୀବନସାଥୀକୁ ନେଇ ଖୁସିରେ ନାହୁଁ। ସର୍ବପ୍ରଥମେ ତ କହି ରଖୁଛୁ, ଯଦି ଆପଣ ବିବାହ ପାଇଁ କୌଣସି ଝିଅ ଦେଖିବାକୁ ଯାଉଛନ୍ତି ତେବେ ସବୁ ପ୍ରକାର ପରମ୍ପରାକୁ ମାନିଥାନ୍ତି, କିନ୍ତୁ ଟିକେ ସମୟ ବାହାର କରି ଏହି ପ୍ରଶ୍ନ ନିଶ୍ଚିତ ରୂପେ ପଚାରନ୍ତୁ। ପଚାରି ନେବେ କି ସେ ଆଉ କାହାକୁ ତାଙ୍କ ମନରେ ଜାଗା ଦେଇନାହାନ୍ତି ତ? ଯଦି ସେ ହଁ କରନ୍ତି ତ ଭଲ ହେବ, ଆପଣ ସେଠାରୁ ଫେରି ଆସନ୍ତୁ। ଏହାପରେ ଝିଅକୁ ଆଉ ଏକ ପ୍ରଶ୍ନ ପଚାରିବେ କି ସେ କୌଣସି ଚାକିରି କରିବାକୁ ଇଚ୍ଛା ରଖିଛନ୍ତି କି ନାହିଁ। ଯଦି ସେ ହଁ କରନ୍ତି ତେବେ ଆପଣ ପଚାରିବେ କି କ'ଣ ସେ ଆପଣଙ୍କ ପରିବାରର ଦାୟିତ୍ୱ ନେବାକୁ ଚାହୁଁଛନ୍ତି କି ନା ନାହିଁ। ବିବାହ ପୂର୍ବରୁ ଏହିସବୁ କଥା ଜାଣି ରଖିବା ନିହାତି ଉଚିତ। ଏବଂ ତାପରେ ଆଉ ଏକ ପ୍ରଶ୍ନ ପଚାରିବେ କି ଯଦି ଭବିଷ୍ୟତରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ନ ରହେ ଏବଂ ସେ ଘରର ସବୁ ଦାୟିତ୍ୱକୁ ପୂରଣ କରି ନ ପାରନ୍ତି, ତେବେ କ'ଣ ସେ ଆପଣଙ୍କର ସାଥ ଦେବେ? ଯଦି ସେ ହଁ କରନ୍ତି ତେବେ ଆପଣ ତାଙ୍କୁ ହିଁ ଜୀବନସାଥୀ ରୂପେ ବାଛିବା ନିହାତି ଦରକାର। ତ ଆଜି ତ ଜାଣିଲେ, ଏଇ ତିନୋଟି ଆପଣ ନିହାତି ପଚାରନ୍ତୁ ଯଦି ଆପଣ ଝିଅ ଦେଖିବାକୁ ଯାଉଛନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଜ୍ଞାନ ଭଣ୍ଡାରକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।